ହୋଇଯାଆନ୍ତୁ ସାବଧାନ, ରୁହନ୍ତୁ ସତର୍କ। ମାଡ଼ି ଆସୁଛି ବାତ୍ୟା, ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷିବ, ନିର୍ଧୁମ ଛେଚିବ, ବର୍ଷାରେ ଭିଜିବ, ପାଣିରେ ବୁଡ଼ିବ ଏ ବର୍ଷର ଦୀପାବଳି। ବାତ୍ୟା ଆସୁଛି, ଭୟ ବି ବଢୁଛି। ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ, ସତର୍କ ବି ରୁହନ୍ତୁ। ଯେଉଁ କଥାକୁ ସାରା ଓଡ଼ିଶାର ଭୟ ଥିଲା, ସେଇ କଥା ଏବେ ଘଟିବାକୁ ଆସୁଛି। ଯେଉଁ ବିପଦକୁ ସମସ୍ତେ ଭୟ କରୁଥିଲେ, ସେଇ ବିପଦ ଏବେ ମୁଣ୍ଡ ପାଖରେ ଆସି ହାଜର ହୋଇଗଲାଣି। ସେ ବିପଦର ନାଁ ଶୁଣି ଲୋକମାନେ ଛାନିଆ ହୋଇସାରିଲେଣି। ସେ ବିପଦର କଥା ଶୁଣିବା ମାତ୍ରକେ ଲୋକମାନେ ଭୟରେ ଥରି ଉଠୁଛନ୍ତି। ପୂର୍ବରୁ ଅନେକ ଥର ସେ ବିପଦ ଆସିଛି ଆଉ ଯାଇଛି ମଧ୍ୟ, କିନ୍ତୁ ଲୋକମାନଙ୍କ ହୃଦୟରେ ଘା ଭରି ଦେଇଛି। ସେ ବିପଦ ଯେବେ ବି ଆସିଛି, ଲୋକମାନଙ୍କୁ କନ୍ଦେଇଛି, ଲୋକମାନଙ୍କର ଧନ ସମ୍ପତ୍ତି ନଷ୍ଟ ମଧ୍ୟ କରିଦେଇଛି, ଆଉ କେତେ କେତେ ଲୋକମାନଙ୍କର ଜୀବନ ମଧ୍ୟ ନେଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାକୁ ଆସୁଥିବା ବାତ୍ୟାର କଥା। ସେ ବାତ୍ୟା ଯେବେ ବି ଓଡ଼ିଶାକୁ ଆସିଛି, ପ୍ରଳୟ ମଧ୍ୟ ରଚିଛି ଏବଂ ଲୋକମାନଙ୍କର ଦୁଃଖ ଯନ୍ତ୍ରଣାକୁ ସେ ଦୁଇଗୁଣ କରିଦେଇଛି। କିଏ ନିଜ ମାକୁ ହରାଇଛି ତ କିଏ ହରାଇଛି ନିଜ ଭାଇକୁ। କାହାର ଧନ ସମ୍ପତ୍ତି ଚାଲିଯାଇଛି ତ କାହାର ଘର ଭାଙ୍ଗି ଯାଇ ସେ ବେସାହାରା ହୋଇଯାଇଛି। କାରଣ ବନ୍ୟା ଆଉ ବାତ୍ୟା ହେଉଛି ଓଡ଼ିଶାର ନିତ୍ୟ ସହଚର, ଠିକ୍ ବନ୍ଧୁଟିଏ ପରି। ଓଡ଼ିଶାର ଭୌଗୋଳିକ ସ୍ଥିତି ଏମିତି ଯେ ବାତ୍ୟା ସୃଷ୍ଟି ହେବା ମାତ୍ରକେ ତାହା ଓଡ଼ିଶା ଆଡ଼କୁ ହିଁ ମୁହାଁଇଥାଏ, ଆଉ ଓଡ଼ିଶାରେ ପହଞ୍ଚିବା ପରେ ବଢ଼ିଯାଏ ବାତ୍ୟାର ପ୍ରକୋପ ଏବଂ ଶକ୍ତି। ସେଥିପାଇଁ ବାତ୍ୟାର ନାଁ ଶୁଣିବା ମାତ୍ରକେ ଓଡ଼ିଆ ଲୋକଙ୍କ ମନରେ ଛନକା ପଶିଯାଏ। ଆଉ ଏବେ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହେଇଛି ଭୟ। ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ 20 ତାରିଖ ଆଡ଼କୁ ଲଘୁଚାପର ରୂପ ନେବ, ଆଉ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ସୂଚନା ମଧ୍ୟ ଦେଇସାରିଲେଣି। ତେବେ ବାତ୍ୟାର ପ୍ରକୋପ କେତେ ରହିବ, ତାହା ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଚଳିତ ବର୍ଷର ଦୀପାବଳି ବର୍ଷାରେ ଭିଜିବା ଏକ ପ୍ରକାର ଥୟ। ଆସନ୍ତା 24ରୁ 26 ତାରିଖ ଯାଏଁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। ତେବେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ବାତ୍ୟାର ମୁକାବିଲା କରିବା ପାଇଁ ବୈଠକରେ ବିଭିନ୍ନ ଆଲୋଚନା କରାଯିବ। କାରଣ ଅକ୍ଟୋବର ମାସରେ ଓଡ଼ିଶାକୁ ଆସୁଥିବା ବାତ୍ୟାର ପ୍ରକୋପ ଅଧିକ ରହିଥାଏ। ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏହି ଅକ୍ଟୋବର 29, 1999 ମସିହାରେ ଓଡ଼ିଶାକୁ ଆସିଥିଲା ମହାବାତ୍ୟା, ଆଉ ରଚି ଯାଇଥିଲା ମହାପ୍ରଳୟ ଏବଂ ତାଣ୍ଡବ। ସେହି ବର୍ଷଠାରୁ ଅକ୍ଟୋବର ମାସରେ ବାତ୍ୟାର ନାଁ ଶୁଣିଲେ ଲୋକମାନେ ଭୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାତ୍ୟା କଥା କହି ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଖବର ମାଧ୍ୟମରେ ଆପଣଙ୍କୁ ସଚେତନ କରାଇବା ଆମର ମୂଳ ଲକ୍ଷ୍ୟ। ବାତ୍ୟାକୁ ନେଇ ଭୟ କରନ୍ତୁନି, ବରଂ ବାତ୍ୟାକୁ ସାମ୍ନା କରିବା ପାଇଁ ସତର୍କ ରୁହନ୍ତୁ। ସରକାରଙ୍କ ତରଫରୁ ଦିଆଯାଉଥିବା ନିର୍ଦ୍ଦେଶକୁ ମାନିକି ଚଳନ୍ତୁ। ବାତ୍ୟା ଡରରେ ବଜାରରୁ ଆଗୁଆ ଜିନିଷ କିଣି ଘରେ ରଖନ୍ତୁ ନାହିଁ। ବାତ୍ୟାର କଥାକୁ ବେଶୀ ଚିନ୍ତା ନ କରି ବାତ୍ୟାର ଖବର ଉପରେ ନଜର ରଖନ୍ତୁ। ବାତ୍ୟା ଯଦି ଆସେ, ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.